ମହାନଦୀ ସିଷ୍ଟମ ପରେ ଏବେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖାରେ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଖୋଲିବା ପରେ ମୟୂରଭଞ୍ଜ ଓ ବାଲେଶ୍ୱରକୁ ମାଡ଼ି ଆସୁଛି ବଡ଼ ବିପତ୍ତି। ପ୍ରତି ସେକେଣ୍ଡକୁ ଆସୁଥିବା 6 ଲକ୍ଷ ଘନଫୁଟର ଜଳପ୍ରବାହ ପାଇଁ ଦୁଇ ଜିଲ୍ଲାର ଛଅଟି ବ୍ଲକରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାରେ ଲାଗିଛି। ଭୋଗରାଇ ଓ ବାଲିଆପାଳର କିଛି ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରିସାରିଲାଣି। ସେପଟେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ଥିଲେ ବି ତାହା ଧୀରେ ଧୀରେ କମୁଥିବା ବେଳେ ମୁଣ୍ଡୁଳିରେ ମହାନଦୀର ଜଳସ୍ତର ଖସୁଛି। ବନ୍ୟା ଅଞ୍ଚଳରେ ବଢ଼ୁଛି ରୋଗ। ମ୍ୟାଲେରିଆ, ଡେଙ୍ଗୁ ବଢ଼ିବା ସହ ସାପ କାମୁଡ଼ା ବି ବଢ଼ୁଛି। ବନ୍ୟା ପ୍ରଭାବିତ 14ଟି ଜିଲ୍ଲାରେ 23,376 ଲୋକ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରେ 32 ଜଣ ସାପ କାମୁଡ଼ା ରୋଗୀ ଅଛନ୍ତି। ବିଶେଷ କରି ଜଳ ବିଶୋଧନ ପାଇଁ 5,37,000 ହାଲୋଜିନ୍ ବଟିକା ବଣ୍ଟାଯାଇଛି। 1,22,000 ଓଆର୍ଏସ୍ ମଧ୍ୟ ବଣ୍ଟାଯାଇଛି। ଏହାସହ ବନ୍ୟା ପ୍ରପୀଡ଼ିତ କିଶୋରୀ ଓ ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟା ପାଇଁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସଫାସୁତୁରା ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସେପଟେ ବାଲେଶ୍ୱରରେ ଏବେ ରୋଗୀ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ବନ୍ୟାର ପ୍ରଭାବରେ ଘାଣ୍ଟି ହେଉଛି ଅଧା ଓଡ଼ିଶା। ଏହାରି ମଧ୍ୟରେ ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ସେପ୍ଟେମ୍ବର 1ରୁ 3 ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକୁ ନେଇ ଉପକୂଳିଆଙ୍କ ଛାତିରେ ପୁଣି ପଶିଲାଣି ଛନକା। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦ୍ୱାରା ଅଧିକ ପ୍ରଭାବିତ ହେବା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି 17 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 24 ତାରିଖରେ 14 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ନକ୍ସଲଙ୍କ ହାତ ଛାଡ଼ି ବିକାଶ ଓ ପ୍ରଗତିକୁ ବାଛିଲେ ସ୍ୱାଭିମାନ ଅଞ୍ଚଳବାସୀ। ଜଣେ କି ଦୁଇ ଜଣ ନୁହେଁ, 150ରୁ ଅଧିକ ମାଓ ସମର୍ଥକ ଆଜି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେବେ ଗୁରୁପ୍ରିୟା ସେତୁ ନିକଟରେ ଥିବା ପୋଲିସ କ୍ୟାମ୍ପରେ ଆଜି ଏକ ମହା ଆୟୋଜନ କରାଯାଇଥିଲା। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କୁ ସ୍ୱାଗତ କରିଥିଲେ। କେନ୍ଦୁଝରରେ ପଶ୍ଚିମବଙ୍ଗ ବୀରଭୂମି ଘଟଣାର ପୁନରାବୃତ୍ତି। ଧଗୋଟ ଗ୍ରାମରେ ବୟସ୍କ ଦମ୍ପତି ଶୋଇଥିବା ବେଳେ ରାତି ଅଧରେ ଦୁର୍ବୃତ୍ତ ଘର ବାହାରେ ତାଲା ପକାଇ ନିଆଁ ଲଗାଇ ଦେଇଛନ୍ତି। ପାଖ ପଡ଼ୋଶୀ ଯେପରି ଉଦ୍ଧାର କରି ନପାରିବେ, ସେଥି ନିମନ୍ତେ ସେମାନଙ୍କ ଘର ବାହାରେ ତାଲା ଝୁଲାଇଲେ ଦୁର୍ବୃତ୍ତ। ଏପରି ଅମାନବୀୟ କାଣ୍ଡରେ ବୟସ୍କ ଦମ୍ପତି ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପେଟ ଭିତରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। ପେଟରେ ଭୀଷଣ ଯନ୍ତ୍ରଣା ପରେ ବ୍ରହ୍ମପୁର ଏମ୍କେସିଜିର ଅସ୍ତ୍ରୋପଚାର ପରେ ତାଙ୍କ ପେଟ ଭିତରୁ ଗ୍ଲାସ୍ କଢ଼ାଯାଇଛି। ବ୍ୟକ୍ତି ଜଣକ ଗୁଜୁରାଟର ସୂତାକଳରେ କାମ କରୁଥିବା ବେଳେ ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିବା ବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ତାଙ୍କ ମଳଦ୍ୱାରରେ ଷ୍ଟିଲ୍ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ସେ ସୁରତ ଛାଡ଼ି ନିଜ ଗାଁକୁ ଫେରି ଆସିଥିଲେ। ତେବେ ଡାକ୍ତର ଅପରେସନ କରି ପେଟ ଭିତରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିଛନ୍ତି। ଭାରତ ବିରୋଧରେ ଆଇଏସ୍ କରୁଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ରୁଷ। ଭାରତର ଜଣେ ରାଜନେତାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହମଲାର ଯୋଜନା କରୁଥିବା ଆଇଏସ୍ ଆତଙ୍କୀକୁ ଧରିଛନ୍ତି ରୁଷ ସୁରକ୍ଷାକର୍ମୀ। ଏହି ଆତଙ୍କୀ ଜଣକ ରୁଷରୁ ଭାରତକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି। ଆଜି ସମ୍ପର୍କରେ ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଧରାପଡ଼ିଥିବା ଆଇଏସ୍ ଆତଙ୍କୀ ଭାରତରେ କୌଣସି ରାଜନୈତିକ ଦଳର ବଡ଼ ନେତାଙ୍କୁ ଆତ୍ମଘାତୀ ହମଲାରେ ହତ୍ୟା କରିବାକୁ ଯୋଜନା କରିଥିଲା। ସିବିଆଇ ଓ ଇଡି ରୁଜୁ କରିଥିବା ମାମଲା ବନ୍ଦ କରିବାକୁ ଆପ୍ ଛାଡ଼ି ବିଜେପିରେ ଯୋଗଦେବା କଥା ନିଜେ ମନୀଷ ସିସୋଦିଆ କହିବା ପରେ ରାଜନୀତି ସରଗରମ ହୋଇଛି। ମନୀଷଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପରବେଶ ବର୍ମା। ସେ କହିଛନ୍ତି ଯେ ସିସୋଦିଆ ଭାଙ୍ଗ ଖାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କୁ ବିଜେପି ସାମିଲ ହେବାକୁ ପ୍ରସ୍ତାବ ଦେଇଥିବା ଲୋକର ନାଁ ସେ ସାର୍ବଜନୀନ କରନ୍ତୁ। ଯଦି ସେ ନିଜ ନାକକୁ ତଳେ ଘଷିବେ, ତାହେଲେ ବି ବିଜେପି ତାଙ୍କୁ ନିଜ ସହ ସାମିଲ କରିବ ନାହିଁ ବୋଲି କହିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ଏକ ୱେବ୍ ସିରିଜ୍ ନିର୍ମାଣ କରିବେ ପ୍ରସିଦ୍ଧ ସଂଳାପ ଲେଖକ ତଥା ରାଜ୍ୟସଭା ସାଂସଦ ବିଜେନ୍ଦ୍ର ପ୍ରସାଦ। ବାହୁବଳୀ ଓ ଆର୍ଆର୍ ଭଳି ବହୁଚର୍ଚ୍ଚିତ ଫିଲ୍ମର ନିର୍ଦ୍ଦେଶକ ରାଜମୌଲିଙ୍କ ପିତା ହେଉଛନ୍ତି ବିଜେନ୍ଦ୍ର। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଜେନ୍ଦ୍ର ପ୍ରସାଦ ଏହା ଘୋଷଣା କରିଛନ୍ତି।
ବନ୍ଧା ହେବେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏନେଇ ଇମ୍ରାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ଅଧୀନରେ ମାମଲା ଦାୟର ହୋଇଛି। ଏହାସହ ଇମ୍ରାନ ବରିଷ୍ଠ ଜଜ୍ଙ୍କୁ ଧମକ ଦେଇଥିବା ଅଭିଯୋଗରେ ମଧ୍ୟ ତାଙ୍କ ବିରୋଧରେ ମାମଲା ଦାୟର ହୋଇଛି। ତେଣୁ ତାଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ। ଅନ୍ୟପଟେ ଏହାକୁ ବିରୋଧ କରି ତାଙ୍କର ସହଯୋଗୀ ଓ ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।